ନବ ଦାସ ଆମ ସାଥିରେ ବହୁତ ଦିନ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ। ଜଣେ ଉଚ୍ଚ କୋଟିର ଲୋକ, ଜଣେ ଶିଳ୍ପପତି, ଗୋଟେ କୋଟିପତି, ଧନୀପତି, ତାଙ୍କୁ ହତ୍ୟା କରାଗଲା ଗୁଳି ମାରିକି ଲୋକଙ୍କ ଆଗରେ। ତାର କୌଣସି ଗୋଟେ ଏପର୍ଯ୍ୟନ୍ତ ତଦନ୍ତ ସରିଲାନି। ତାଙ୍କ ପୁଅ ଆଉ ତାଙ୍କ ଝିଅ ଯୋଉ ଡିମାଣ୍ଡ କରିଛନ୍ତି ସିବିଆଇ ଇନକ୍ୱାରି କରାଯାଉ, ମୋ ମତରେ କରିବା ଉଚିତ, ନିହାତି ହବା ଦରକାର। ଯଦି ଏଭଳିଆ ଜଣେ ସିନିୟର କ୍ୟାବିନେଟ ହେଲ୍ଥ ମିନିଷ୍ଟର ଥିଲେ, ଶିଳ୍ପପତି, ଧନୀପତି, ଯଦି ସେମାନଙ୍କୁ ବିଚ୍ ରାସ୍ତା ଉପରେ ଦିନରେ ହତ୍ୟା କରାଗଲା ଗୁଳି କରି, ତାର ଗୋଟେ କିଛି ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ନାହିଁ। ସିବିଆଇ ଇନକ୍ୱାରି ହବା ଦରକାର। ଯୋଉମାନେ ମର୍ଡର ସହିତ ଜଡ଼ିତ ସେମାନଙ୍କୁ ଜେଲକୁ ପଠେଇବା ଦରକାର, ତାହେଲେ ମୁଁ ଖୁସି ହେବି।
ଆଜ୍ଞା, ଆପଣ ଚାହୁଁଛନ୍ତି, ଆପଣ ଭାବୁଛନ୍ତି ଯେ ସିବିଆଇ ଅତୀତରେ ଅନେକ ମାମଲାର ତଦନ୍ତ କରିକି ଅଧାରୁ ଛାଡ଼ି ଦେଇଛି?
ସିବିଆଇ କିଛି କରିନି, ବହୁତ କେସକୁ ସେମିତି ଛାଡ଼ି ଦେଇଛି। ପ୍ରାୟ 300 କେସ୍ ସିବିଆଇରେ ପେଣ୍ଡିଂ ପଡିଛି, କିଛି ନାହିଁ। ତା ସତ୍ତ୍ୱେ ଏ ନରେନ୍ଦ୍ର ମୋଦି ସିବିଆଇଟା ଗୋଟେ ହାତ ଖେଳଣା ବ୍ୟବହାର ହିସାବରେ ବ୍ୟବହାର କରୁଛି। ଯୋଉଠି ଯାହା ଉପରେ ରାଗ ତାକୁ ସିବିଆଇ ଲଗେଇ ଦଉଛି, ଯୋଉଠି ଯାହା ଉପରେ ଇଡି ଲଗେଇ ଦଉଛି। ସିବିଆଇ ଉପରେ ଫେତ ନାହିଁ, କିନ୍ତୁ ଯେହେତୁ ଓଡ଼ିଶା ସରକାର କିଛି କଲେନି, ତାଙ୍କରି କ୍ୟାବିନେଟ ଗୋଟେ ମନ୍ତ୍ରୀ କି ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଗଲା, ତେଣୁ ସିବିଆଇ ଇନକ୍ୱାରି କରିବା ପାଇଁ ମୁଁ ମଧ୍ୟ ଡିମାଣ୍ଡ କରୁଛି।
ଜୟନାରାୟଣ ମିଶ୍ର କାଲି କହିଛନ୍ତି ଜଣେ ଆଇଏଏସ୍ ଅଫିସର, ଦୁଇ ଜଣ ଆଇପିଏସ୍ ଅଫିସର ଏବଂ ଦୁଇ ଜଣ ରାଜନେତାଙ୍କ ସମ୍ପୃକ୍ତି ରହିଛି ବୋଲି ସେ ଗୋଟେ ଅଭିଯୋଗ କରିଛନ୍ତି।
ଜୟନାରାୟଣ ମିଶ୍ର ଯୋଉଟା କହିଛନ୍ତି ତଦନ୍ତ କରାଯାଉ, ତାକୁ ତଦନ୍ତ ପରିସରକୁ ଅଣାଯାଉ, ସେ ଆଇଏଏସ୍ ଅଫିସରକୁ, ଆଇପିଏସ୍ ଅଫିସର ସମସ୍ତଙ୍କୁ, କାହାକୁ ଛଡ଼ା ନଯାଉ। କାରଣ ରାଜ୍ୟର ଗୋଟେ ଏକ୍ସ କ୍ୟାବିନେଟ ମିନିଷ୍ଟର, ଶିଳ୍ପପତି ଗୋଟେ, ହଜାର ହଜାର ଲୋକ ତାକୁ ସମର୍ଥନ କରନ୍ତି, ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୁଏ, ପାୱାରଫୁଲ ଲିଡର ଗୋଟେ, ତାଙ୍କୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଗଲା, କିଛି ଗୋଟେ ବାହାରୁନି। ସେ ଆଇପିଏସ୍ ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ, ନେତା ହୁଅନ୍ତୁ, ନେତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ସିବିଆଇ ଇନକ୍ୱାରି କରେ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ଆଜ୍ଞା, ସମ୍ବଲପୁରରେ ଦୁଇ ଜଣ ସ୍ଥାନୀୟ ନେତା ମଧ୍ୟ ଗାଡି ଚଢେଇକି ମାରି ଦିଆଗଲା।
ଗାଡି ଚଢେଇ ମାରି
ହଁ, ସେ ଯୋଉ କହିଲା ମୋ ଇଚ୍ଛା ହେଲା ମୁଁ ମାରିଦେଲି।
ଏଗୁଡାକ ମାନେ ଏଇ ଆଇନ ମୋହନ ମାଝୀକୁ ମୁଁ ସେଇ ଅନୁରୋଧ କରୁଛି, ମୋହନ ବାବୁ ତମେ ଜଣେ ଭଦ୍ର ଲୋକ, ଅନେଷ୍ଟ ଲୋକ, ତମେ ଏ ନାଚ ଗୀତ ସଙ୍ଗୀତ ବାଜା ବଜାଇବା, ଗୁନି ଖାଇବା, ପିଠା ଖାଇବା, ଗୁଡ ପକାଇବା ଏକୁ ଛାଡ।
ଏକ ସମ୍ବେଦନଶୀଳ ସିବିଆଇ ତଦନ୍ତ ହବାର ଉଚିତ ନା ନାହିଁ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ, ସେକ୍ରେଟାରୀ ଲାଗ, chief secretary, home secretary, DG, commissioner ମାନଙ୍କୁ ଚାରିଆଡ଼େ ହତ୍ୟା, ରାଜଧାନୀରେ ହତ୍ୟା, ସମ୍ବଲପୁରରେ ହତ୍ୟା।
ଯାଜପୁର
ସେ ଗେଣ୍ଡରେ କହୁଛି ମୁଁ ଖୁସିରେ ମାରିଦେଲି। ଆଇନ ଶୃଙ୍ଖଳା ବିଫଳ, ତୁରନ୍ତ ସଜାଗ ମୋହନ ମାଝୀ, ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ ଖେଳଣା ନୁହଁ, ଗୋଟେ ବିଧାୟକ ନୁହଁ, ତମେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜଗନ୍ନାଥଙ୍କୁ ବସେଇଛନ୍ତି ଆମମାନଙ୍କ ଜୀବନ ରକ୍ଷା କରିବା ପାଇଁ, ଆମମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ତମେ ଇଜି ଭାବନି, ଶସ୍ତା ହୁଅନି, କଡ଼ାକଡ଼ି ଭାବେ ଆଇନ ଶୃଙ୍ଖଳାକୁ ଟାଇଟ କର। ଦରଦାମରେ ମଲୁ ଆମେ, ହାହାକାର ପଡ଼ିଲାଣି। ଅଟା ରେଟ୍, ଚିନି ରେଟ୍, ତେଲ ରେଟ୍, ଘିଅ ରେଟ୍, ପନିପରିବା ରେଟ୍ ସବୁ ବଢିଗଲା। ତେଣୁ କଡ଼ାକଡ଼ି କର, ପ୍ରଥମେ ଆଇନ ଶୃଙ୍ଖଳା, ଦ୍ୱିତୀୟ ଦରଦାମ କଣ୍ଟ୍ରୋଲ କର, ତାହେଲେ ଆମେ ଖୁସି ହବୁ।
ବହୁ ଚର୍ଚ୍ଚିତ ବୈକୁଣ୍ଠ ଧାମ ମଠକୁ ଆଜି ଭଙ୍ଗାଯିବ।
ଭାଙ୍ଗିଦେବା ଦରକାର। ଯାହା ହଉ ମାନ୍ୟବର ହାଇକୋର୍ଟକୁ ମୁଁ ଧନ୍ୟବାଦ ଦେବି, ସେମାନେ ଜାଣିନଥିଲେ ତାକୁ ଷ୍ଟେ କରିଦେଇଥିଲେ। ଗୋଟେ ଭାନ କାରବାର ଚାଲିଥିଲା। ଖଣ୍ଡଗିରି ଉଦୟଗିରି ହଉଛି ଆମର ପବିତ୍ର ପୀଠ, ସାଧୁ ସନ୍ତଙ୍କ ପୀଠ। ସେ ଜାଗାରେ ଗୋଟେ ଭାଣ୍ଡ କାରବାର ଚାଲିଥିଲା ବୈକୁଣ୍ଠ ଧାମ ନାଁ କହି। ଯାହା ହଉ ହାଇକୋର୍ଟ ଜଜ୍ ମହୋଦୟକୁ ଧନ୍ୟବାଦ ଦଉଛି, ସେ ଭାଙ୍ଗିବା ପାଇଁ ଅର୍ଡର କରିଛନ୍ତି, ଆମେ ଅତ୍ୟନ୍ତ ଖୁସି।
କେବଳ ସେ ଜାଗା ନା ରାଜଧାନୀର ବିଭିନ୍ନ
ରାଜଧାନୀର ଯୋଉ ଜାଗାରେ ଏଭଳିଆ ଚାଲିଛି, ଅରାଜକତା ଚାଲିଛି, ନାନା ଦି ପ୍ରକାର କୁକାର୍ଯ୍ୟ ଚାଲିଛି, ଯୋଉ ଜାଗାରେ ସେ ଜାଗାର ମର୍ଯ୍ୟାଦା ଚାଲି ଯାଉଛି, ତେଣୁ ସବୁ ଜାଗା ଇନକ୍ୱାରି କରିକିରି ଖାଲି ବୈକୁଣ୍ଠ ଧାମ ନୁହଁ, ଯୋଉ ଯୋଉ ମଠ, ଯୋଉ ଯୋଉ ମନ୍ଦିର, ଯୋଉ ଜାଗାରେ ବେଶ୍ୟାଗିରି ଚାଲିଛି, ବାଂଲାଦେଶରୁ ପଳେଇ ଆସିଛନ୍ତି 300 ଖଣ୍ଡେ ଝିଅ, ଖାଲି ୟଙ୍ଗ ଗାର୍ଲ, ସେଥିରୁ 27ଟା ଧରା ହେଲେଣି। ବାକି ସବୁ ଅଣ୍ଡରଗ୍ରାଉଣ୍ଡରେ ରହି ବୁଲିକି ଚାରିଆଡେ କାମ କରୁଛନ୍ତି। କୋଉ ମଠରେ, କୋଉ ଜାଗାରେ, କୋଉ ଦେଉଳରେ, କୋଉ ଅଣ୍ଡରଗ୍ରାଉଣ୍ଡରେ, କୋଉ ସାହି ଭିତରେ, ତାକୁ ଅନୁସନ୍ଧାନ କରିକି ଆରେଷ୍ଟ କରିବା ଦରକାର। ସେ ଘରକୁ ସବୁ ଅନଅଥରାଇଜ ଘରକୁ ଭାଙ୍ଗିଦେବା ଦରକାର।
ଆଜ୍ଞା, ସୁହାଉଛି କି ଓଡ଼ିଶାକୁ ଦେହ ବ୍ୟବସାୟ ଭୁବନେଶ୍ୱରକୁ ସୁହାଉଛି କି ଦେହ ମାନେ ସେଥିପାଇଁ ଓଡ଼ିଶାକୁ?
ଆମ ଭୁବନେଶ୍ୱରରୁ ତମେ ସୁହାଇ ପାରିବନି ଦେହ ବ୍ୟବସାୟ। ଆମେ ଏଠିକା ମାଟିରେ ଜନ୍ମ। ଆମେ ଏ ଲିଙ୍ଗରାଜ ମନ୍ଦିର ଚାରିପାଖରେ 50 କୋଶରେ ଆମର ଜନ୍ମ। ଏ ମାଟି ପବିତ୍ର ମାଟି। ରାମ ସୀତା ପରିବାର ଯେମିତି, ଆମେ ସେଇଭଳିଆ ଆମ ପରିବାରକୁ ଦେଖୁ। ଏଠି ବେଶ୍ୟାଗିରିକୁ ଆମେ ଆଲାଉ କରିବୁନି।
କୁହାଯାଉଛି ଯେ ଦେହ ବ୍ୟବସାୟର ପେଣ୍ଠସ୍ଥଳ ବର୍ତ୍ତମାନ ରାଜଧାନୀ।
ସେ ଯେ କହୁଛି ସେ ଗୁଲିଆ, ସେ ଡକାୟତ, ସେ ଚୋର, ଆମ ଭୁବନେଶ୍ୱରକୁ ବଦନାମ କରୁଛନ୍ତି। ସେ ଯଦି ଅଛନ୍ତି, ଆସ ଦେଖାଅ ଆମକୁ।
ଆପଣ ପରା କହୁଥିଲେ ବାଂଲାଦେଶରୁ 300 ଝିଅ ଆସି।
ଆଉ ଧରା ହେଇଗଲେଣି 27 ଜଣ। ସାରା ଓଡ଼ିଶାରେ ସେ ଖେଦିକି ବୁଲୁଛନ୍ତି, ପୁରୀରେ, କଟକରେ, ବାଲେଶ୍ୱରରେ, ସମ୍ବଲପୁରରେ, ବଲାଙ୍ଗୀରରେ, ସାରା ଓଡ଼ିଶାରେ ପୁରପଲ୍ଲୀରେ 27 ଜଣ ଧରା ହେଲେଣି। ଧନ୍ୟବାଦ। କିନ୍ତୁ ଆମ ଭୁବନେଶ୍ୱର ପବିତ୍ର ଭୁବନେଶ୍ୱର, ଲିଙ୍ଗରାଜଙ୍କ ଧାମ, ଏକାମ୍ବର ମାଟି। ଏଠି ସେ ବେଶ୍ୟାଗିରି, ଏ ଚରିତ୍ରହୀନ କାର୍ଯ୍ୟକୁ ଆମେ ପ୍ରଶ୍ରୟ ଦେଇନୁ କି ଦେବୁନି।
ଆଜ୍ଞା, ଯୋଉ ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ସରକାର ଭତ୍ତା ବଢେଇଲେ 80 ବର୍ଷରୁ ଉର୍ଦ୍ଧ୍ୱଙ୍କର, 80% ଭିନ୍ନକ୍ଷମ ଥିବା ଲୋକଙ୍କର ଓ ଯୋଉ ଅବଶିଷ୍ଟ
ଆରେ ବାବୁ, ସେଗୋଟିକୁ ବି ମୁଁ ମୋହନ ମାଝୀକୁ ଧନ୍ୟବାଦ ଦଉଛି। ଆମର ଫ୍ରିଡମ ଫାଇଟର ସମ୍ମିଳନୀ ସେ ଯାଇଥିଲେ, ଆପଣମାନେ ମଧ୍ୟ ଥିଲେ। ସେଇ ଜାଗାରେ ଆମେ ଡିମାଣ୍ଡ କଲୁ, ଯୋଉମାନେ ଫ୍ରିଡମ ଫାଇଟର ତାଙ୍କର ଟିକେ ବଢେଇ ଦିଅ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଭାଇମାନଙ୍କର ବଢେଇ ଦିଅ। ସେ କଣ କଲେ? 10,000 ବଢେଇଛନ୍ତି। ଫେର ଆମେ ଡିମାଣ୍ଡ କରୁଛୁ, ଖାଲି 80 ବର୍ଷର ବୁଢା ବୁଢୀକି ଦେଲେ ହବନି, 60ରୁ ଯୋଉମାନେ ପାଇଛନ୍ତି ସମସ୍ତଙ୍କୁ ଦବା ଦରକାର, ସବୁ ହ୍ୟାଣ୍ଡିକ୍ରାଫ୍ଟକୁ ଦବା ଦରକାର 350। ତେଣୁ ଭଲ ହବ। ଆମେ ଡିମାଣ୍ଡ କରୁଛୁ। ମୁଁ ଭାବୁଛି ମୋହନ ମାଝୀ ବଢିଆ ଲୋକ, ଆମ କଥା ସେଦିନ ରଖିଲେ, ସେଇଠି ଘୋଷଣା କଲେ, 10,000 ଦେଲେ, ଫ୍ରିଡମ ଫାଇଟର ମାନଙ୍କୁ ଦେଲେ, ହ୍ୟାଣ୍ଡିକ୍ରାଫ୍ଟକୁ ଦେଲେ। ଏଇ ଯୋଉମାନେ 80 ବର୍ଷ ତାକୁ ଦେଇଛନ୍ତି, ଆମେ 60 ବର୍ଷ ବାଲାଙ୍କୁ ଅନୁରୋଧ କରୁଛି ଦବା ପାଇଁ। ମୁଁ ଆଶା କରୁଛି ମୋହନ ମାଝୀ ନିଶ୍ଚୟ ଦେବେ।